କବିତା ଆସର, କବିତା ଆସର, କବିତା ଆସର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। କରାରବିନ୍ଦେ ନ ମୁଖାରବିନ୍ଦେ ପଦାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଆମ ଗାଁ ସାହିତ୍ୟ ପରିଷଦ ଗୁଲନଗର କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ ପ୍ରଯୋଜନାରେ ଏବଂ ଆଶିଷ ଡିଜିଟାଲ ଷ୍ଟୁଡ଼ିଓ ରତ୍ନଗିରିଠାରେ ଆଜିର ଏକ ଶୁଭ ମୁହୂର୍ତ୍ତର ଶୁଭବାସରେ କବିତା ଆସରର ତୃତୀୟ ଭାଗକୁ ସମସ୍ତ ଶ୍ରୋତାମାନଙ୍କୁ, ବିଦଗ୍ଧ ଦର୍ଶକମାନଙ୍କୁ ମୁଁ ସଶ୍ରଦ୍ଧ ସସମ୍ମାନେ ଆମନ୍ତ୍ରଣ କରୁଛି ଏବଂ କବିତା ଆସରକୁ ଅନ୍ତଃସ୍ୱରକୁ ବୁଝିବା ପୂର୍ବରୁ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଏକ ବିଶେଷ ମୁହୂର୍ତ୍ତ। ଆମ ଗାଁ ସାହିତ୍ୟ ପରିଷଦ ଗୁଲନଗର ଆନୁକୂଲ୍ୟରେ କବିତା ଆସରର ତୃତୀୟ ଭାଗରେ ଆମ ଗହଣରେ ଯେଉଁ ମହାମାନ୍ୟ ବିଶିଷ୍ଟ ଅତିଥି ଉପସ୍ଥିତ ରହିଛନ୍ତି, ସେ ମହାମାନବ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ମହୋଦୟ, ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗଳ ସୁରକ୍ଷା ଅଧିକାରୀ ଭାବରେ ଅବସ୍ଥାପିତ। ଆଜିର ଉପସ୍ଥିତ ସମସ୍ତ କବି କବୟତ୍ରୀମାନଙ୍କୁ ଆଜିର କବିତା ଆସରର ବିଷୟବସ୍ତୁ ନିଶା ନିବାରଣ ସମ୍ପର୍କରେ ଆମର ମହାମାନ୍ୟ ଅତିଥି ଶ୍ରୀଯୁକ୍ତ ଦାସ ମହୋଦୟ ଆପଣାର ବକ୍ତବ୍ୟ ରଖିବେ, ଆଶୀର୍ବଚନ ଦେବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା କବିତା ଆସର ସମ୍ପର୍କରେ ସ୍ୱଚିନ୍ତିତ ମତବ୍ୟକ୍ତ କରିବା ପାଇଁ ମୁଁ ନମ୍ର ନିବେଦନ କରୁଛି।
ଆମ ଗାଁ ସାହିତ୍ୟ ପରିଷଦ କେନ୍ଦ୍ରାପଡ଼ା ତରଫରୁ ନିଶା ନିବାରଣ ଉପରେ ଯେଉଁ ଆଜି କବିତା ଆସର ହେଉଛି, ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଯେଉଁ କେତୋଟି ଅନୁଷ୍ଠାନ ପ୍ରଚେଷ୍ଟା ଜାରି ରଖିଛନ୍ତି, ତା ମଧ୍ୟରୁ ଅନ୍ୟତମ ହେଉଛି କେନ୍ଦ୍ରାପଡ଼ା ସାହିତ୍ୟ ପରିଷଦ, ଆମ ଗାଁ ସାହିତ୍ୟ ପରିଷଦ। ଏହା ସବୁ ସ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣକୁ ଯାଇ ଲୋକମାନଙ୍କ ଭିତରେ କେବଳ କବିତା ମାଧ୍ୟମରେ ନୁହେଁ, ବିଭିନ୍ନ ଲୋକମାନଙ୍କର ସେବା କରିବା ପାଖରୁ ଆରମ୍ଭ କରି ଲୋକମାନଙ୍କ ସହିତ ମିଶି ସେମାନଙ୍କର ସମସ୍ୟାକୁ ସମାଧାନ କରିବା କରି ତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ସହ ସେମାନଙ୍କୁ ନିଶାଭୂତ ନିବୃତ୍ତ କରିବା ପାଇଁ ଆମ ଗାଁ ସାହିତ୍ୟ ପରିଷଦ ଯେଉଁ ସଂକଳ୍ପ ନେଇଛି, ତାର ଏକ ଛୋଟ ନିଆରା କାର୍ଯ୍ୟକ୍ରମ ଆଜି ଏଠି କବିତା ଆସର ମାଧ୍ୟମରେ କରାଯାଉଛି। ଏ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ କବି ବନ୍ଧୁମାନଙ୍କୁ, ଶୁଭେଚ୍ଛୁ ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ନବବର୍ଷର ଅଭିନନ୍ଦନ ସହ ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଭାତ ଦାସ ସ୍ୱାଗତ କରୁଛି।
ଆଜିର ବିଶିଷ୍ଟ ଅତିଥି ମହୋଦୟ କବିତା ଆସର ସମ୍ପର୍କରେ, କବିତାର ଶୀର୍ଷକ ସମ୍ପର୍କରେ ଯେଉଁ ସଚେତନ ଧର୍ମୀ ସମ୍ବେଦନଶୀଳତାର କଥାକୁ ଅନୁଭବକୁ ନେଇ କେବଳ କବି କବୟତ୍ରୀମାନଙ୍କୁ ନୁହଁ, ସମଗ୍ର ଓଡ଼ିଶା ରାଜ୍ୟର ପୁରପଲ୍ଲୀରେ ଥିବା ନିରୁତା ମଣିଷର ନିକଟରେ ନିଜର ବାର୍ତ୍ତାକୁ ପହଞ୍ଚେଇ ଯେଉଁ ଆଶୀର୍ବଚନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ। ଏଥିରେ ଆମେ ସମସ୍ତେ ନିଃସନ୍ଦେହ। ଏଣୁ ଏ ଅବସରରେ ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ ଆମ ଗାଁ ସାହିତ୍ୟ ପରିଷଦ ତରଫରୁ, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଏବଂ ଆଶିଷ ଡିଜିଟାଲ ଷ୍ଟୁଡିଓ ରତ୍ନଗିରି ତରଫରୁ ବହୁତ ବହୁତ ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି। ଶୁଭ ଅବସରର ଶୁଭ ବାସରେ ଆମ ଗାଁ ସାହିତ୍ୟ ପରିଷଦ ଆନୁକୂଲ୍ୟରେ କବିତା ଆସରର ତୃତୀୟ ଭାଗକୁ ସମସ୍ତ ଦ୍ୱିତୀୟ ଈଶ୍ୱର କବିମାନଙ୍କୁ ମୁଁ ସ୍ୱାଗତ କରୁଛି, ସମ୍ମାନ ଜଣାଉଛି। ସପ୍ରେମ ସ୍ୱାଗତ କରିବା ସହିତ ଆଜିର କବିତା ଆସରର ଶୀର୍ଷକ ନିଶା ନିବାରଣ ସମ୍ପର୍କରେ ଆପଣାର ସ୍ୱରଚିତ କବିତା ପାଠ କରିବା ପାଇଁ ମୁଁ ନମ୍ର ନିବେଦନ କରୁଛି। ଏବଂ ଆଜିର କବିତା ଆସରର ଶୀର୍ଷକ ନିଶା ନିବାରଣ। ଆଜି ସମାଜ ଯେଉଁଭଳି ଭାବରେ ବିଧୁରିତ ହେଇଛି, ବିଦୀର୍ଣ୍ଣ ହେଇଛି, ବୈକୁଣ୍ଠ ସମାନ ପରିବାର ଆଜି ଯେମିତି ନରକରେ ପରିଣତ ହେଇଛି, ସାମ୍ପ୍ରତିକ ପରିସ୍ଥିତିରେ କେବଳ ପରିବାର ନୁହେଁ, ସମାଜ ନୁହେଁ, ସକଳ ବିଶ୍ୱରେ ଯେଉଁ କେତୋଟି ସମସ୍ୟା ଆଜି ଉଗ୍ର ରୂପ ଧାରଣ କରିଛି, ଯେଉଁଥିପାଇଁ ଅକାଳରେ ଅନେକ ମଣିଷମାନଙ୍କର ଜୀବନ ଝରି ପଡ଼ୁଛି ମୁଠାଏ ଗଙ୍ଗ ଶିଉଳି ପାଇଁ, ଏଥିମୂଳରେ ଯେଉଁ ଯେଉଁ କେତୋଟି ସମସ୍ୟା ରହିଛି, ସେମାନଙ୍କ ମଧ୍ୟରେ ନିଶା ହିଁ ଅନ୍ୟତମ ସମସ୍ୟା। ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ସୁରକ୍ଷା ଏକାନ୍ତ ଅପରିହାର୍ଯ୍ୟ। ସୁରକ୍ଷିତ ଜୀବନ ନିଶା ନିବାରଣ। ଯେ ପର୍ଯ୍ୟନ୍ତ ନିଶାଠାରୁ ଆମେ ଦୂରେଇ ନ ରହିଛେ, ସେ ପର୍ଯ୍ୟନ୍ତ ନା ଆମେ ପରିବାରରେ, ନା ଆମେ ସମାଜରେ, ନା ସକଳ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେଇ ଆଗାମୀ ଦିନର ପିଢ଼ି ପାଇଁ ବଞ୍ଚିବାକୁ ଅଦମ୍ୟ ଉଦ୍ୟମ କରିବା, ସ୍ୱପ୍ନ ଦେଖିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଦଗ୍ଧ ଶ୍ରୋତା ବନ୍ଧୁ, ଆଜିର ବିଶେଷ କବିତା ଆସରର ଶୀର୍ଷକ ନିଶା ନିବାରଣ ସମ୍ପର୍କରେ ପ୍ରତ୍ୟେକ କବିମାନଙ୍କର ଅନ୍ତଃସ୍ୱରର କଥା ଅନୁଭବ କରିବା ଏବଂ ନିଜେ ସୁରକ୍ଷିତ ରହିବା ସହିତ ସକଳ ବିଶ୍ୱକୁ ଗୋଟେ ଶାନ୍ତିର ବାର୍ତ୍ତା ଦେବା, ଆମ ଜୀବନକୁ ସୁରକ୍ଷିତ ରଖିବା, ହସ ହସ ମୁହଁରେ ପରିବାରକୁ ବୈକୁଣ୍ଠ ସମରେ ପରିଣତ କରିବା ପାଇଁ ପ୍ରଚେଷ୍ଟା କରିବା, ତାହା ହିଁ ହଉ ଆଜିର ଅନୁଚିନ୍ତା। ଏବଂ ଏ କବିତା ଆସରର ଆଜି ପ୍ରଥମ କବି ଭାବରେ ଯେ ନିଜର ସ୍ୱରଚିତ କବିତା ପାଠ କରିବା ପାଇଁ ଆସିଛନ୍ତି, ମୁଁ ନମ୍ର ନିବେଦନ କରୁଛି କବିବନ୍ଧୁ ସମ୍ମାନନୀୟ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ, ଆମ ଗାଁ ସାହିତ୍ୟ ପରିଷଦର ଜଣେ ବରିଷ୍ଠ ସଭ୍ୟ, ଆମ ସମସ୍ତଙ୍କର ମାର୍ଗଦର୍ଶକ, ଏବଂ ତାଙ୍କ ସ୍ୱରଚିତ କବିତାର ଶୀର୍ଷକ ନିଶାକର ନିବାରଣ। ଏହି ମୁହୂର୍ତ୍ତରେ ମୁଁ କବି ବନ୍ଧୁଙ୍କୁ ସଶ୍ରଦ୍ଧ ଆମନ୍ତ୍ରଣ କରୁଛି ତାଙ୍କର ସ୍ୱରଚିତ କବିତା ପାଠ କରିବା ପାଇଁ।
ନମସ୍କାର, ମୁଁ ଆଶୁ କବି ନରେଶ ଚନ୍ଦ୍ର ମହାନ୍ତି। ମୋର କବିତା ନିଶା କର ନିବାରଣ। ନିଶା କର ନିବାରଣ। ମାଦକ ଦରବ ନିଶାର ଭଣ୍ଡାର, ପାନେ ଉତ୍ତେଜନା ବୃଦ୍ଧି ଶରୀରର, କ୍ଷଣକେ ମିଳଇ ସୁଖ। ନିଶା ସେବାକାରୀ ଉନ୍ମାଦେ ଘଟାଏ ନାନା ଅଘଟଣ ଦୁଃଖ, ନାନା ଅଘଟଣ ଦୁଃଖ। ପୁଷ୍ପେ ଆକର୍ଷିତେ ମଧୁପେ ଯେସନେ, ଆକର୍ଷେ ମାଦକ ତରୁଣେ ତେସନେ, ପାନେ ହୁଅନ୍ତି ଉନ୍ମାଦିତ। ଆପଣାର ଜ୍ଞାନ ପାଶୋରିଣ ଦେଇ କୁକର୍ମେ ହୁଅନ୍ତି ରତ, କୁକର୍ମେ ହୁଅନ୍ତି ରତ। ଗୁଣ୍ଡାଗର୍ଦି ସାଥେ, ଗୁଣ୍ଡାଗର୍ଦି ସାଥେ ନିର୍ଯାତନା ନାରୀ, ସାର୍ପ ସୁଟରକୁ ପୁଣି ବଳତ୍କାରୀ, ଛିନତାଇ ଡକାୟତି। ନିଶା ସେବାକାରୀ କରେ ରାହାଜାନି, ତୁଟାଏ ସମ୍ପର୍କ ପ୍ରୀତି, ତୁଟାଏ ସମ୍ପର୍କ ପ୍ରୀତି। କ୍ରୋଧ ନିଶା ଦୁହେଁ ଜୀବନର ଅରି, କ୍ରୋଧ ନିଶା ଦୁହେଁ ଜୀବନର ଅରି, ବରଜିଲେ ହେବା ସଂସାର ରୂପାରୀ, ପାର୍ଶ୍ୱ ସେ ମୁଦ୍ରାର ଦୁଇ। ନିଶା ସେବନରେ ଉପୁଜଇ କ୍ରୋଧ, ଅକ୍ଷଣକେ ଅହିତ ଘଟଇ, ଅହିତ କ୍ଷଣେ ଘଟଇ। ସେବିଲେ ମାଦକ ଆୟୁ ସଂକୁଚିତ, ନାନା ବ୍ୟାଧି କରେ ସେହୁ ସଂକ୍ରମିତ, ପରମାୟୁ ହୁଏ କ୍ଷୟ, ଅକାଳରେ ପ୍ରାଣ ଛାଡ଼ଇ ଶରୀର, ସଂସାରୁ ହୁଏ ବିଦାୟ, ସଂସାରୁ ହୁଏ ବିଦାୟ। ଯାନର ଚାଳକ ଯେବେ ନିଶାଗ୍ରସ୍ତ, ଧନ ଜୀବନ ଯେ ହୁଏ ବିପଦସ୍ତ, ଘଟେ ନାନା ଦୁର୍ଘଟଣା। ନିଶା ଖାଇ ବାବୁ ଚଳାଅନି ଯାନ, ଜାଗ୍ରତ ରଖ ଚେତନା, ଜାଗ୍ରତ ରଖ ଚେତନା।
ନିଶା ଦ୍ରବ୍ୟ ସର୍ବେ କରିବା ବର୍ଜନ, ସେ ସୁସ୍ଥ ସମାଜ ହେବରେ ଗଠନ। ନିଶା ମୁକ୍ତ ଆମେ ହେବା, ଭାବର ବନ୍ଧନେ ସାମାଜିକ ବ୍ୟାଧି ନିଶାକୁ ଦୂରାଇ ଦେବା, ନିଶାକୁ ଦୂରାଇ ଦେବା। ରାଜସ୍ୱର ବୃଦ୍ଧି ତୁମେ ପରିହର, ନାରୀର ସୁରକ୍ଷା ଚିନ୍ତ ସରକାର, ତେଜ ଅବକାରୀ ଆୟ, ନାରୀ ଜାଗରଣ ସଶକ୍ତିକରଣ ହେବରେ ଦେଶେ ଉଦୟ, ହେବରେ ଦେଶେ ଉଦୟ। ମାଦକ ଦ୍ରବ୍ୟକୁ କର କଟକଣା, ଲୋପ କର ତୁମେ ମଦ କାରଖାନା, ପ୍ରଶାସକେ ନିବେଦନ। ମାର ସମ୍ମାନ ଜାତିର ସମ୍ମାନ, ନିଶା କର ନିବାରଣ, ନିଶା କର ନିବାରଣ, ନିଶା କର ନିବାରଣ।
ବାସ୍ତବିକ କବି ନରେଶ ଚନ୍ଦ୍ର ମହାନ୍ତିଙ୍କର କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ସାମାଜିକ ଚେତନାଧର୍ମୀ। ଏଥିରେ ଆମେ ସମସ୍ତେ ନିଃସନ୍ଦେହ। ଏ ଜୀବନ ଜୀବିକାର କଥା ଯେତେବେଳେ ଉଠେ, ସେତେବେଳେ ଅନେକ କଥା ଆମ ମନରେ ଉଙ୍କି ମାରେ। ଜୀବନ ସୁଖର ଦୁଃଖର ହସର ଲୁହର ମିଳନ, କେବେ ଆଲୋକର କେବେ ଅନ୍ଧାରର, କେବେ ଉତ୍ତାଳ ତରଙ୍ଗ ସାଗରର। ଜୀବନ ସୁଖର ଦୁଃଖର ହସର ଲୁହର ମିଳନ। ବାସ୍ତବିକ ଆଜିର ସମାଜରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ନିଶା ପାଇଁ ସେଦିନ ଦ୍ୱାରକାର ଅଧିପତି ଅଧୀଶ୍ୱରଙ୍କର ଆପଣାର ଜ୍ଞାତି କୁଟୁମ୍ବ ସୋଦର ସମସ୍ତେ କାଦମ୍ବରୀ ରସ ପାନ କରି ଆରପାରିକୁ ଚାଲି ଯାଇଥିଲେ। ସେଇ ନିଶାକୁ ଆଦରି ନେଇ ଆଜି କେତେ ଯୁବକ ପଥଭ୍ରଷ୍ଟ ହେଇଛନ୍ତି ଏବଂ କିଶୋର କୈଶୋରୀମାନେ ନିଶାର ଅଭ୍ୟାସରେ ଅଭ୍ୟସ୍ତ ହେଇଯାଇଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି ଏ ନିଶା କେମିତି ସେମାନଙ୍କୁ କବଳିତ କଲାଣି। ଏ ସମାଜ ପାଇଁ ନିଶା କ'ଣ ନିହାତି ଦରକାର। ତେଣୁ କବିବନ୍ଧୁଙ୍କର କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ସାମାଜିକ ଚେତନାଧର୍ମୀ। ଏ ଅବସରରେ କବିବନ୍ଧୁଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। କେବେ ସକାଳ ସୂରୁଜ କିରଣ, କେବେ ବାହୁଡ଼ା ଗୋଧୂଳି ଲଗନ, କେବେ ସଞ୍ଜର ସଳିତା ଜ୍ୱଳନ, କେବେ ପାହାନ୍ତି ରାତିର ସପନ, କେବେ ପାରିର କେବେ ସେ ପାରିର, କେବେ ଛକି ଶୂନ ଖେଳ ବାଲି ଘର। ଜୀବନ ଆଶା ଆଉ କେବେ ନିରାଶାର। ବାସ୍ତବିକ ଏ ଜୀବନ ମଧ୍ୟରେ ଅନେକ ଆଶା ହାତ ପାହାନ୍ତାରେ ଧରା ପଡ଼ୁଥିଲା ବେଳେ ତାହା ନିରାଶାର ରୂପ ନେଇଥାଏ। ଅନେକ ସମୟରେ ମରୁ ମରିଚିକାର ପଥ ଅନୁସରଣ କରି ମରୁଯାତ୍ରୀ ଜୀବନକୁ ହାରିଦିଏ ସିନା, ହେଲେ ମରୁଦ୍ୟାନ ନିକଟରେ ପହଞ୍ଚି ପାରେ ନା। ଠିକ୍ ସେମିତି କିଏ ଜାଣିଛି ଏ ଜୀବନ କେତେବେଳେ ଯେ ଝରି ପଡ଼ିବ। ଏ ଜୀବନ କାହାରି ହାତରେ ବନ୍ଧା ନୁହଁ। ଏ ଜୀବନର ସରସତା ପାଇଁ, ଜୀବନର ସୁରକ୍ଷା ପାଇଁ ନିଜେ ହିଁ ସବୁକିଛି ଗ୍ରହଣ କରିବାକୁ ପଡ଼ିବ। ଏ ଦୁନିଆଟା ଆଜି ଯେତେବେଳେ ମିଛ ମିଛ ଲାଗିଲାଣି, ଏ ମିଛ ଦୁନିଆରେ ସତକୁ ଖୋଜିବାକୁ ଯାଇ ଆଜିର ମଣିଷ ଯେତେବେଳେ କକ୍ଷଚ୍ୟୁତ ଉଲ୍କା ପରି ଆବିର୍ଭାବ ହେଉଛି, ମାନସିକ ସ୍ତରରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ବାରମ୍ବାର ହାରିଯାଉଛି, ବିଫଳତାର ମନ ନେଇ ମଣିଷ ଯେତେବେଳେ ବିଚାର କରୁଛି ଏ ଦୁନିଆରେ ମୋର ଆଉ ବଞ୍ଚିବାର ନାହିଁ, ବୋଧହୁଏ ସେଇଥିପାଇଁ ସେ ଯାହାକୁ ନିଜର କରୁଛି ତା ମୂଳରେ ରହିଛି ନିଶା। କେଉଁ ଯୁବକ ଆଜି ଚରସ ସେବନ କରୁଛି, କେଉଁ ଯୁବକ ମଦ୍ୟପାନ କରୁଛି, କିଏ ଅଫିମରେ ଅଭ୍ୟସ୍ତ ହେଉଛି, କିଏ ଗଞ୍ଜେଇରେ ଅଭ୍ୟସ୍ତ ହେଉଛି। ହେଲେ ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଚଣା ପଡ଼େ ନାହିଁ ଟାଣେ ପଇସା। ଦିନକୁ ଦିନ ଏ ନିଶାସକ୍ତ ମଣିଷମାନେ କେମିତି ତାଙ୍କ ଜୀବନଠାରୁ ଦୂରେଇ ଯାଉଛନ୍ତି ଏବଂ ମୃତ୍ୟୁର ଅପେକ୍ଷାରେ ରହୁଛନ୍ତି, ସେଥିପାଇଁ କିଏ ଦାୟୀ? ଏଥିପାଇଁ ନିଶା ଦାୟୀ ନା ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ? ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏ ଅବସରରେ ମୁଁ ସଶ୍ରଦ୍ଧ ସମ୍ମାନ ଜଣାଉଛି, ସପ୍ରେମ ଆମନ୍ତ୍ରଣ କରୁଛି କବିବନ୍ଧୁଙ୍କୁ, ଦ୍ୱିତୀୟ ଈଶ୍ୱରଙ୍କୁ, ଯେ ହେଉଛନ୍ତି ଆମ ଗାଁ ସାହିତ୍ୟ ପରିଷଦର ସମ୍ପାଦକ, ଜଣେ ବରିଷ୍ଠ ଶିକ୍ଷକ ତଥା ଆମ ଗାଁ ସାହିତ୍ୟ ପରିଷଦର ସମ୍ପାଦକ ଭାବରେ ସୁଚାରୁ ରୂପେ ଯିଏ କାର୍ଯ୍ୟ ସମ୍ପାଦିତ କରି ଆସୁଛନ୍ତି, ସମ୍ମାନନୀୟ ଶ୍ରୀଯୁକ୍ତ ସ୍ୱପ୍ନାଂଶୁ କୁମାର ଦାସ ମହୋଦୟଙ୍କୁ ଏବଂ ତାଙ୍କର ସ୍ୱରଚିତ କବିତାର ଶୀର୍ଷକ ମିଛ ମରିଚିକା। ମିଛ ମରିଚିକା କବିତାର ଶୀର୍ଷକରେ ଆସୁଛନ୍ତି କବି ବନ୍ଧୁ ସ୍ୱପ୍ନାଂଶୁ କୁମାର ଦାସ ମହୋଦୟ।
ନମସ୍କାର, ମୁଁ କବି ସ୍ୱପ୍ନାଂଶୁ କୁମାର ଦାସ, ସମ୍ପାଦକ, ଆମ ଗାଁ ସାହିତ୍ୟ ପରିଷଦ। ଆଜିର ଏଇ ନିଶା ନିବାରଣ ସମ୍ପର୍କୀୟ ସଚେତନତା ଧର୍ମୀ କବିତା ଆସରରେ ମୋର କବିତାର ଶୀର୍ଷକ ମିଛ ମରିଚିକା। ମନ ତୃଷ୍ଣା ଟିକେ ମେଣ୍ଟିବା ପାଇଁ ଭାଟି ଆଗେ ରହେ ଲାଇନ ଦେଇ, ରୋଜଗାର ଅଧା ଦିଏ ଫୋପାଡ଼ି, ସଂସାର ପଛକେ ଯାଉ ଉଜୁଡ଼ି। ଚରସ ଗଞ୍ଜେଇ ଅଫିମ ଖାଇ ଯାଉଥାଏ କିଏ ମୁହଁ ଲୁଚାଇ, ଧୂମପାନ ପୁଣି କରି ସେବନ, ଜୀବନଟା କରେ ସେହି ମାନ। ଅଭାବ ପଡ଼ିଲେ ଦାନା ଗଣ୍ଡାକ, ଝଡ଼ ଆସିଯାଏ ଜୀବନ ଯାକ, ବିବାଦ ଲାଗଇ ପରିବାରରେ, ଜୀବନଟା ଜଳେ ଅଶାନ୍ତି ଭରେ। ସମ୍ପର୍କଟା ଛିନ୍ନ ହୋଇ ନଯାଏ, ସାହାଯ୍ୟଟା ପାଇଁ ରହେନା କିଏ, ରାଗ ହୋଇଯାଏ ବ୍ରହ୍ମଚଣ୍ଡାଳ, ମୁଣ୍ଡ ଗଲୁଥାଏ ଥରକୁ ଥର। ଚୋରି ଡକାୟତି ହୁଏ କାରଣ, ଅନୀତି ଦୁର୍ନୀତି ମଧ୍ୟରେ ମନ, ଦୁର୍ଘଟଣା ଘଟେ କେତେ ଯେ ପଡ଼ି, ନିରୀହ ସଂସାର ଦିଏ ଉଜାଡ଼ି। ଅକାଳ ବାର୍ଦ୍ଧକ୍ୟ ଆସେ ଯେ ମାଡ଼ି, ଅଧା ବୟସକୁ ରୁ ପଳାଇ ଝରି, ଦୁର୍ଲଭ ଜୀବନ ଯାଏ ଯେ ଯାଏ ତ ସରି, କିସ ଲାଭ ହେଲା ବିଷକୁ ଗିଳି। ପରକୀୟା ପ୍ରୀତି ବଢ଼େ ଅଧିକ, ଦୁଷ୍କର୍ମ କାର୍ଯ୍ୟରେ ହୁଅଇ ରତ, ଜେଲରେ କଟେ ରାତି ଦିନ, ଅବା ଫାଶୀ ଖୁଣ୍ଟେ ଯାଏ ଜୀବନ। ମିଛ ମରିଚିକା ଅଟଇ ଏଇ, କାହିଁକି ଧାଇଁବା ତା ସାଥେ ଭାଇ, ମଣିଷ ଜୀବନ ଅଟେ ଦୁର୍ଲଭ, ସୁଖ ଦୁଃଖେ କଟୁ ସାରା ଜୀବନ। ଆସିଛି ପରାରେ ନୂଆ ବରଷ, ଆସିଛି ପରାରେ ନୂଆ ବରଷ, ଆସ ତ କରିବା ନୂଆ ଶପଥ, ଖାଇବାନି କେବେ ନିଶା ଦରବ, ଜୀବନେ ଭରିବା ସୁଖ ସମ୍ପଦ, ଜୀବନେ ଭରିବା ସୁଖ ସମ୍ପଦ। ଧନ୍ୟବାଦ, ନମସ୍କାର।
ବାସ୍ତବିକ ଫଟା ମାଟିର କଥା ଶ୍ରାବଣ ବୁଝିପାରେ, କାଳ ବୈଶାଖୀ ନୁହଁ। ହସ୍ତିନାରୁ ଦ୍ୱାରକା ହଉ, ଗୋପରୁ ବୃନ୍ଦାବନ ଅଥବା ଭାବନାରୁ ଭଗବାନ କାହା ପାଇଁ ଅପହଞ୍ଚ ହେଇପାରେ, ହେଲେ କବି ପାଇଁ, କବୟିତ୍ରୀମାନଙ୍କ ପାଇଁ, ଭାବୁକମାନଙ୍କ ପାଇଁ, ସାମାଜିକ ମଙ୍ଗଳକର କାମ କରୁଥିବା ସମାଜସେବୀମାନଙ୍କ ପାଇଁ ତାହା ବହୁ ଦୂର ନୁହଁ, ହାତ ପାହାନ୍ତାରେ। ସେଇଥିପାଇଁ କବିର ପ୍ରାଣ ବ୍ୟଥିତ ହୁଏ, ସେଇଥିପାଇଁ କବି ବ୍ୟତିବ୍ୟସ୍ତ ହୁଏ, ବିବ୍ରତ ହୁଏ ଏ ସମାଜର ସୁରକ୍ଷା ପାଇଁ। ତେଣୁ କବିଙ୍କର କବିତା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ, ସାମାଜିକ ଚେତନାଧର୍ମୀ, ଏଥିରେ ସନ୍ଦେହ ତିଳମାତ୍ର ନାହିଁ। ଏ ଅବସରରେ କବିବନ୍ଧୁ ଶ୍ରୀଯୁକ୍ତ ସ୍ୱପ୍ନାଂଶୁ କୁମାର ଦାସ ମହୋଦୟଙ୍କୁ ମୁଁ ବହୁତ ବହୁତ ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି। ଜାତିର ଜନକ ପୂଜ୍ୟ ଗାନ୍ଧିଜୀ ସେଦିନ କହିଥିଲେ, ନିଶାମୁକ୍ତ ଭାରତବର୍ଷର ଗଠନ ହିଁ ମୋ ଜୀବନର ଶେଷ ଲକ୍ଷ୍ୟ। ଗୋଟାଏ ରାମରାଜ୍ୟର ସ୍ୱପ୍ନ ଆଉ ନିଶାମୁକ୍ତ ଭାରତବର୍ଷ ଗଠନ। ହେ ଜାତିର ଜନକ ପୂଜ୍ୟ ଗାନ୍ଧିଜୀ, ତୁମେ ଆରପଟରେ ଥାଇ ଦେଖ, ତୁମ ସ୍ୱପ୍ନର ରାମରାଜ୍ୟରେ ଆଜି କେମିତି ରାବଣ ଆଉ କଂସମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି। ଆଜି ବିଦେଶୀ ସଙ୍ଗୀତରେ ଉନ୍ମାଦ ସମ ହେଉଛନ୍ତି ଭାରତୀୟ ଯୁବକମାନେ ଏବଂ ଯେଉଁ ନିଶାମୁକ୍ତ ଭାରତ ଗଠନ କରିବାର ପରିକଳ୍ପନା ଆପଣ କରିଥିଲେ, ଆଜି କେମିତି ମଶାଣି ଠାରୁ ଆରମ୍ଭ କରି ବେଦୀ ପର୍ଯ୍ୟନ୍ତ ଅଥବା ବାହାଘରର ଭୋଜିଠାରୁ ଆରମ୍ଭ କରି ମଶାଣିର ଜୁଇ ପର୍ଯ୍ୟନ୍ତ ନିଜର ଯାତାୟାତ ପାଇଁ, ନିଜର କାର୍ଯ୍ୟ ସମ୍ପାଦିତ କରିବା ପାଇଁ ନିଶାର ନିହାତି ଆବଶ୍ୟକତା ପଡ଼ୁଛି। ସତେ ଯେମିତି ମଣିଷ ସବୁକିଛିକି ଛାଡ଼ି ଦେଇ ବଞ୍ଚିପାରେ, ହେଲେ ନିଶାକୁ ଛାଡ଼ି ଦେଇ, ନିଶାଠାରୁ ଦୂରେଇ ରହି ବୋଧ ହୁଏ ସେ ଆଉ ବଞ୍ଚି ପାରିବ ନାହିଁ। ଏଭଳି ଗୋଟିଏ ନିଶାସକ୍ତ ଅବସ୍ଥାରେ ଆଜିର ମଣିଷ ସ୍ୱପ୍ନର ରାମରାଜ୍ୟ ଗଠନ କରିବାରେ କେତେ ଦୂର ସମର୍ଥ ହେଇଛି, ତାହା ହିଁ ଆଜିର ଅନୁଚିନ୍ତା, ତାହା ହିଁ ଆଜିର ଭାବନା। ଏହି କ୍ରମରେ ମୁଁ ନମ୍ର ନିବେଦନ କରୁଛି କବିବନ୍ଧୁ ଶରତ କୁମାର ରାଉତ ମହୋଦୟଙ୍କୁ ତାଙ୍କର କବିତାର ଶୀର୍ଷକ ନିଶାମୁକ୍ତ ଅଭିଯାନ।
ନମସ୍କାର, ଜୟଗୁରୁ। ମୁଁ କବି ଶ୍ରୀ ଶରତ କୁମାର ରାଉତ, ଆମ ଗାଁ ସାହିତ୍ୟ ପରିଷଦର ବରିଷ୍ଠ ସଭ୍ୟ ଏବଂ ଉପଦେଷ୍ଟା। ମୋର କବିତାର ଶୀର୍ଷକ ନିଶାମୁକ୍ତ ଅଭିଯାନ। ଏହାକୁ ପାଠ କରିବା ପୂର୍ବରୁ ମୁଁ ଟିକେ ଏ ସମ୍ବନ୍ଧରେ ଗୋଟିଏ ପଦ କଥା କହୁଛି। ମୁଁ ହେଉଛି ଠାକୁର ଅନୁକୂଳ ଚନ୍ଦ୍ର ଜଣେ ଶିଷ୍ୟ ଏବଂ ସତ୍ସଙ୍ଗର ଜଣେ କର୍ମୀ। ତେଣୁ ଏହି ହିସାବରେ ବିଶେଷ ଭାବରେ ଏ ନିଶାମୁକ୍ତ ଉପରେ ଠାକୁରଙ୍କ ଅନେକ ବାଣୀ ଅଛି। ତା ଦେହରୁ ଗୋଟିଏ ମୁଖ୍ୟ ବାଣୀ ହେଉଛି, ଠାକୁର କହିଲେ ମାଛ ମାଂସ ଖାସନାର, ପିଆଜ ରସୁଣ ମାଦକ ଛାଡ଼। ତେଣୁ ପ୍ରାୟତଃ ଯେଉଁମାନେ ସ୍ୱସ୍ତିନୀ ନେଇଛନ୍ତି ବ୍ରତଧାରୀ, ସେମାନେ ନିଶା ତ ଖାଆନ୍ତି ନାହିଁ, ମାଛ ମାଂସ ପିଆଜ ରସୁଣ ବି ଖାଆନ୍ତି ନାହିଁ। ଏ ସମ୍ବନ୍ଧରେ ଆମର ଯୁବଶକ୍ତି ଗାୟତ୍ରୀ ଯେ ପ୍ରମୁଖ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କର ମଧ୍ୟ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ଆପେ ବଦଳିଲେ ଯୁଗ ବଦଳିବ, ଆପେ ସୁଧୁରିଲେ ଯୁଗ ସୁଧୁରିବ। ତେଣୁ ଏଇ କଥାକୁ ମୁଁ ଆଧାରିତ କରି ମୋର କବିତା ଟିକେ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। ମୋର କବିତାର ଶୀର୍ଷକ ନିଶାମୁକ୍ତ ଅଭିଯାନ। ମୁଁ ପାଠ କରୁଛି ବର୍ତ୍ତମାନ। ବିବାହ ବ୍ରତ ପୁନେଇ ପରବେ ସାଙ୍ଗସାଥି ବନ୍ଧୁ ଶରଧାରେ ପାନ ବିଡ଼ି ଖାଏ, ସେହି କାର୍ଯ୍ୟକ୍ରମେ ଆଜି ସାଙ୍ଗସାଥି ବନ୍ଧୁ ବିନା ମଦରେ ଛିଡ଼ା ନ ହୁଏ। ରାସ୍ତାଘାଟ ଦପ୍ତର ଅବା କୁସଙ୍ଗେ ଭଦ୍ର ଲୋକ ବି କରେ ଧୂମପାନ, ମେଳା ମହୋତ୍ସବେ କିଛି ଲୋକ ଭକ୍ତି ଦେଖାଇ ଭାଙ୍ଗ ଗଞ୍ଜେଇ କରନ୍ତି ପାନ। କାର୍ତ୍ତିକ ଗଣେଶ ଗଜଲକ୍ଷ୍ମୀ ଅବା ଦୁର୍ଗା ମେଲଣେ ପିଲାଠୁ ବୁଢ଼ା ନାଲି ପାଣିରେ ବାଇଆ, ମଦୁଆ ପୁଅର ତାଣ୍ଡବ ନୃତ୍ୟେ ମୃନ୍ମୟ ମୂର୍ତ୍ତି ବି ବୁଲି ବୁଲିକି ହାଲିଆ। ନିଶାଗ୍ରସ୍ତ ହୋଇ କେହି ଅତ୍ୟାଚାର ଭ୍ରଷ୍ଟାଚାର ବା ଦୁର୍ଘଟଣା କରିଥାଏ, ସମୟର ଚକ ଗଡ଼ିଗଲେ କେହି ବି ସରଗର ଯାତ୍ରୀ ହୋଇଯାଏ। ଆଜି ନିଶା କେବଳ ବେମାରୀ ନୁହେଁ, ବନିଅଛି ମହାମାରୀ। ନିଶା ସାଗରେ ବୁଡ଼ିଗଲେ ଥରେ କିଏ ଅଛି କରିବ ପାରି। ନିଶାସକ୍ତ ହୋଇ ସରଳ ଲୋକ ବି ମହା ମହା ଅପରାଧ କରିଥାଏ। ସମସ୍ତ ସ୍ତରରେ ସୁଧାର ଆସିଲେ ମଣିଷ ବଞ୍ଚିବାର ରାସ୍ତା ପାଏ। ମିଳିମିଶି ସଭିଏଁ ଶପଥ ନେବା, କରିବା ନିଶାମୁକ୍ତ ଅଭିଯାନ। ଆମେ ଆମକୁ ନିଶାମୁକ୍ତ କରି ରଖିବା ଦେଶ ଓ ଜାତିର ମାନ। ଜୟ।
ବାସ୍ତବିକ କବିବନ୍ଧୁ ଶରତ କୁମାର ରାଉତଙ୍କର କବିତାର ଯେଉଁ ଅନ୍ତଃସ୍ୱର, ତାହା ଦରଦୀ ମଣିଷର ହୃଦୟକୁ ଛୁଇଁବ, ଏଥିରେ ସନ୍ଦେହ ନାହିଁ। ସାମାଜିକ ଚେତନାଧର୍ମୀ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ, ଦୀର୍ଘଜୀବୀ ହେବା ପାଇଁ ଦୀର୍ଘ କାମନା କରିଛନ୍ତି ସକଳ ବିଶ୍ୱର। ଏ ଅବସରରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବେ ପୁନେଇ ରଜନୀ ପୁଲକ, କେବେ ଉଆଁସି ତମସା ଝଲକ, କେବେ ଅତୀତ ସ୍ମୃତିର ସନ୍ତକ, କେବେ ହଜିଲା ଦିନର ଜାତକ, କେବେ ଆରମ୍ଭର କେବେ ବିଅନ୍ତର, କେବେ ଆଶା ଆଉ କେବେ ନିରାଶାର। ଜୀବନ ସୁଖର ଦୁଃଖର ହସର ଲୁହର ମିଳନ। ଏ ଜୀବନର ସୁରକ୍ଷା ପାଇଁ ଯେତେ ଦୂର ସମ୍ଭବ ଆମେ ସମସ୍ତେ ନିଶାଠାରୁ ଦୂରେଇ ରହିବା ଉଚିତ। ନିଶା ନିବାରଣ ଆଜି ନିହାତି ଆମ ପାଇଁ, ସକଳ ବିଶ୍ୱ ପାଇଁ ଆବଶ୍ୟକତା ରହିଛି। ଏଇ ମର୍ମରେ ମର୍ମରେ ମୁଁ ନମ୍ର ନିବେଦନ କରୁଛି, ସ୍ୱାଗତ କରୁଛି ଆଜିର କବିତା ଆସର ପରବର୍ତ୍ତୀ କବିବନ୍ଧୁ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଭାକର ମହୋଦୟ। ତାଙ୍କ କବିତାର ଶୀର୍ଷକ ଜୀବନ ଜୀବିକା ଯାଏରେ ବିଗିଡ଼ି। ଜୀବନ ଜୀବିକା ଯାଏରେ ବିଗିଡ଼ି ସ୍ୱରଚିତ କବିତାର ଶୀର୍ଷକରେ ଆସୁଛନ୍ତି କବିବନ୍ଧୁ ଶ୍ରୀଯୁକ୍ତ ପ୍ରଭାକର ମହୋଦୟ।
ନମସ୍କାର, ମୁଁ କବି ପ୍ରଭାକର। ମୋର କବିତାର ଶୀର୍ଷକ ଜୀବନ ଜୀବିକା ଯାଏରେ ବିଗିଡ଼ି। ଜୀବନ ଜୀବିକା ଯାଏରେ ବିଗିଡ଼ି, ଜୀବନ ଜୀବିକା ଯାଏରେ ବିଗିଡ଼ି, ନିଶାର ବସରେ ଥରେ ଗଲେରେ ପଡ଼ି, ସଂସାରଟା ତାର ଯାଏରେ ଉଜୁଡ଼ି, ସଂସାରଟା ତାର ଯାଏରେ ଉଜୁଡ଼ି, ଜୀବନ ଜୀବିକା ଯାଏରେ ବିଗିଡ଼ି। ମଦ୍ୟପର ହୃଦୟ ବଡ଼ ଦାରୁଣ, ଆପଣା ଲୋକଙ୍କୁ ଦିଏ କଷଣ। ମଦ୍ୟପର ହୃଦୟ ବଡ଼ ଦାରୁଣ, ଆପଣା ଲୋକଙ୍କୁ ଦିଏ କଷଣ। ଡରେ ନା ଦାରୁ ନେବାକୁ ପ୍ରାଣ, ଡରେ ନା ଦାରୁ ନେବାକୁ ପ୍ରାଣ। ଗଞ୍ଜେଇ ଅଫିମ ମହୁଲି ତାଡ଼ି, ବିବେକ ବୁଦ୍ଧିକୁ ଦେଇଥାଏ ପୋଡ଼ି। ଜୀବନ ଜୀବିକା ଯାଏରେ ବିଗିଡ଼ି, ଜୀବନ ଜୀବିକା ଯାଏରେ ବିଗିଡ଼ି। ହାୟରେ ଦୁର୍ଭାଗ୍ୟ ମଦ୍ୟପର ପାପ, ମାନବ ପାଇଁ ଚିନ୍ତା ଓ ପରିତାପ, ମାନବ ପାଇଁ ଚିନ୍ତା ଓ ପରିତାପ। କିପରି ହୋଇବ ନିଶା ନିବାରଣ, କିପରି ହୋଇବ ନିଶା ନିବାରଣ, ମାନବ ଜାତିର ହୋଇବ କଲ୍ୟାଣ, ମାନବ ଜାତିର ହୋଇବ କଲ୍ୟାଣ। ମା କାନ୍ଦୁଛି ଆଜି, ମା କାନ୍ଦୁଛି ଆଜି ଲୁହ ନିଗାଡ଼ି, ମା କାନ୍ଦୁଛି ଆଜି ଲୁହ ନିଗାଡ଼ି, ଉଜୁଡ଼ା ସଂସାର କିଏ ଦେବ ଯୋଡ଼ି, ଉଜୁଡ଼ା ସଂସାର କିଏ ଦେବ ଯୋଡ଼ି। ଜୀବନ ଜୀବିକା ଯାଏରେ ବିଗିଡ଼ି, ଜୀବନ ଜୀବିକା ଯାଏରେ ବିଗିଡ଼ି, ଜୀବନ ଜୀବିକା ଯାଏରେ ବିଗିଡ଼ି। ନମସ୍କାର।
ଜୀବନଟା ଧୁ ଧୁ ଖରାବେଳ, ଜୀବନଟା ଧୁ ଧୁ ଖରାବେଳ, କେତେବେଳେ ସୁଖ ଦୁଃଖ, କେତେବେଳେ ହସ ଲୁହ, ଅଥବା କେତେବେଳେ ବନ୍ଦିଶାଳ। ଜୀବନଟା ଧୁ ଧୁ ଖରାବେଳ। କହିବାକୁ ଇଚ୍ଛା ହେଲେ କହିବି ହୁଏନି, ସହିବାକୁ ଇଚ୍ଛା ହେଲେ ସହିବି ହୁଏନି, ଯିବାକୁ ଇଚ୍ଛା ହେଲେ ଜିତ ହୁଏନି, ମରିବାକୁ ଇଚ୍ଛା ହେଲେ ମରିବି ହୁଏନି। ଯିବା ମରିବା ମଧ୍ୟେ ସଞ୍ଜ ସକାଳ, ଜୀବନଟା ଧୁ ଧୁ ଖରା ବେଳ, ଜୀବନଟା ଧୁ ଧୁ ଖରା ବେଳ। ବାସ୍ତବିକ କବି ବନ୍ଧୁଙ୍କର ଜୀବନ ଜୀବିକା ଯାଏରେ ବିଗିଡ଼ି କବିତାର ଛନ୍ଦେ ଛନ୍ଦେ ଜୀବନର ସୁରକ୍ଷା ପାଇଁ, ନିଶାଠାରୁ ଦୂରେଇ ରହିବା ପାଇଁ ଏକ ନିବେଦନ ରହିଛି, ଏକ ଆନ୍ଦୋଳନ ରହିଛି, ଯାହା ନିଶ୍ଚିତ ଭାବରେ ସମୟ ଉପଯୋଗୀ ଏବଂ ବାସ୍ତବଧର୍ମୀ, ହୃଦୟସ୍ପର୍ଶୀ। ଏଥିରେ ମୁଁ ନିଃସନ୍ଦେହ। ଏହି କ୍ରମରେ ମୁଁ କବି ବନ୍ଧୁଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି। ତୁମେ ଯଦି ମୋତେ ମନରୁ ଭୁଲିବ, ଚାନ୍ଦ ତାରା ସାକ୍ଷୀ ରହିଛି, ମୁଁ ତୁମକୁ ଭଲ ପାଇଛି। ସାମ୍ପ୍ରତିକ ସମାଜରେ କିଶୋର ଠାରୁ ଆରମ୍ଭ କରି କୈଶୋରୀ ପର୍ଯ୍ୟନ୍ତ, ଯୁବକ ଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ, ବୃଦ୍ଧ ଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ, ଯେଉଁମାନେ ଆଜି ଏମିତି ଗୋଟିଏ ଅଭ୍ୟାସରେ ନିଜକୁ ସାମିଲ କରିଛନ୍ତି, ସତେ ଯେମିତି ସେମାନଙ୍କୁ ତାହାଠାରୁ ମୁକୁଳିବାର ବାଟ ନାହିଁ। ସେମାନେ ବାପା ମା, ଭାଇ ବନ୍ଧୁ, ଗୁରୁ ଗୁରୁଜନ, ସାଙ୍ଗସାଥି ସମସ୍ତଙ୍କୁ ପାଶୋରି ଦେଇପାରନ୍ତି, ହେଲେ ନିଶାସକ୍ତ ମଣିଷଟା ନିଶାଠାରୁ ନିଜକୁ ଦୂରେଇ ରଖିପାରୁନାହିଁ। ନିଶା ମଧ୍ୟରେ ନିଜକୁ ଏଭଳି ଭାବରେ ଅଭ୍ୟସ୍ତ କରେଇ ଦେଉଛି, କେତେବେଳେ ସଞ୍ଜ, କେତେବେଳେ ସକାଳ, ଆଉ କେତେବେଳେ ପାହାନ୍ତା, ଆଉ କେତେବେଳେ ଜୀବନର ଧୁ ଧୁ ଖରାବେଳ, ତାହା ତା ଅଗୋଚରରେ ରହିଯାଉଛି। ଏ କ୍ରମରେ ମୁଁ ନିବେଦନ କରୁଛି ଆମ ଗାଁ ସାହିତ୍ୟ ପରିଷଦର ଜଣେ ବରିଷ୍ଠ ସଭ୍ୟ, ଆମ ସମସ୍ତଙ୍କର ମାର୍ଗଦର୍ଶକ କବିବନ୍ଧୁ ଶ୍ରୀଯୁକ୍ତ ରଘୁନାଥ ସାହୁ ମହୋଦୟଙ୍କୁ। ତାଙ୍କ କବିତାର ଶୀର୍ଷକ ନିଶା ସେବନ ବନ୍ଦ କର, ନିଶା ସେବନ ବନ୍ଦ କର କବିତାର ଶୀର୍ଷକରେ ଆସୁଛନ୍ତି କବିବନ୍ଧୁ ଶ୍ରୀଯୁକ୍ତ ରଘୁନାଥ ସାହୁ ମହୋଦୟ।
ମୁଁ କବି ରଘୁନାଥ ସାହୁ, ଆମ ଗାଁ ସାହିତ୍ୟ ପରିଷଦ, କେନ୍ଦ୍ରାପଡ଼ା। ମୋର କବିତାର ଶୀର୍ଷକ ନିଶା ସେବନ ବନ୍ଦ କର। ଅବକ୍ଷୟମୁଖୀ ଆଜି ମାନବ ସମାଜ, ଧ୍ୱଂସ ଅଭିମୁଖେ ଅବା ସତେ ସଜବାଜ। ନାହିଁ କାହିଁ ଗଲା ଭାଗବତ ଟୁଙ୍ଗି, ଭକ୍ତିପୂର୍ଣ୍ଣ ଜ୍ଞାନ, ସମର୍ପଣ ଭାବ, ହରିନାମ ସଂକୀର୍ତ୍ତନ। ଚାରିଆଡ଼େ ଦେଖାଯାଏ ଖାଲି ଗୋଲି ଖଟି, ବିଦେଶୀ ପାନୀୟ, ପ୍ରେମ କଥା କଟାକଟି। ସଞ୍ଜ ହେଲେ ଗାଁ ଦାଣ୍ଡେ ଦେଖାଯାଏ କେଳି, ଖୋଲିଯାଏ ପେଡ଼ି, ଅସଭ୍ୟ ଭାଷାର ଗାଳି। ଖାଲି ପର ନିନ୍ଦା, ପର ଅନିଷ୍ଟ ଖସଡ଼ା। ସଭ୍ୟତା ଉଡ଼ୁଛି ଜମି ରଙ୍ଗିଲା ଆଖଡ଼ା। ଗ୍ରାମ୍ୟ ପରିବେଶ ଅସନ୍ତୁଳିତ, ବିକୃତ, ତଥାପି ନୀରବ ଆଜି ଏ ସଭ୍ୟ ଜଗତ। ଯୁବଶକ୍ତି ନିଶାସକ୍ତ, ବିକାର ଆଚାର, ଦୁର୍ବଳତା ଭରିଯାଏ ମାନବ ସ୍ନେହରେ। ବ୍ୟଭିଚାର ତେଣୁ ଘଟେ ଏ ସଭ୍ୟ ଜଗତେ, ସେଥି ନିମନ୍ତେ ପ୍ରାଣୀ ହୋଇ ନିଶାଗ୍ରସ୍ତ। ସଭ୍ୟତାର ଗତିପଥ ହୁଏ ଅବରୁଦ୍ଧ, ନିଶା ରାକ୍ଷସ ପ୍ରଭାବେ ମାନବ ଯେ ଅନ୍ଧ। ଲଜ୍ଜାରେ ଝିଅ ବୋହୂଏ ଚାଲି ନପାରନ୍ତି, ପ୍ରଭାବହୀନ ହୋଇଛି ସରକାରୀ ଛାଟ।
ସମାଜର ଅଧିକାଂଶ ଆଜି ପଥଭ୍ରଷ୍ଟ, ସଂଖ୍ୟା ନ୍ୟୁନ ଜ୍ଞାନୀ ଭଦ୍ର ସମାଜ ଅତିଷ୍ଠ। ଦେଶୀ ବିଦେଶୀ ରଙ୍ଗିଲା ପାଣିର ପ୍ରଭାବ ଘଟାଏ ଦୁର୍ଘଟଣା ନଥାଏ ଜବାବ। ବହୁ ଆଲୋଡ଼ନ ପରେ କୁନ୍ଦୁଲି ପୀଡ଼ିତା ଆଜି କାନ୍ଦେ ତାର ଆତ୍ମା କାନ୍ଦଇ ମମତା। ଆହୁରି ଅସଂଖ୍ୟ ଲଜ୍ଜା ଘଟେ ବାରମ୍ବାର, କାହାରି ପାଖରେ ତାର ନାହିଁ ପ୍ରତିକାର। ନିଶା ଖାଇ ଗାଡ଼ି ଚଳାଇବା ବେଳେ ନିଶ୍ଚିନ୍ତ ଦୁର୍ଘଟଣା ଘଟିଥାଏ କାଳେ। ଅନ୍ୟର ଧନ ଜୀବନ ନଷ୍ଟ ହୋଇଥାଏ, ନିଜର ସଂସାର ମଧ୍ୟ ଛାରଖାର ହୁଏ। ତେଣୁ ଭାଇ ବେଳୁ ସଚେତନ ହୋଇଯାଅ, ନିଶା ରାକ୍ଷସ କବଳୁ ଦୂରେ ରହିଥାଅ। ଉପଚାର କଲେ ସିନା ରୋଗ ଭଲ ହୁଏ, ଅପଚାରେ ସର୍ବନାଶଟି ରଚାଏ। ଆମ ଦେଶେ ଚାଲେ ଗଣତନ୍ତ୍ରର ଶାସନ, ଗଣ ସଚେତନ ନିଶା ରାକ୍ଷସ ନିଧନ।
ବାସ୍ତବିକ ଆଜିର ସମାଜରେ ଏମିତି କୋଉ ମଣିଷ ନାହିଁ ଛାତିରେ ହାତ ଦେଇ କହିବ ମୋ ହୃଦୟ ଭାଙ୍ଗି ଯାଇନି, ମୋ ମନଟା ଅବୁଝା ହେଇନି। ଆଜି ଅନେକ ବ୍ୟକ୍ତିମାନଙ୍କର ମନ ଅବୁଝା ରହିଛି, ହୃଦୟଟା ଭାଙ୍ଗି ଚୁରମାର ହେଇଯାଇଛି। ଏଥିପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ନିଶା। ସାମାଜିକ ସ୍ତରରେ ହଉ, ଅର୍ଥନୈତିକ ସ୍ତରରେ ହଉ, ଆଜି ଜୀବନର ଦି ପାଦେ ଆଗକୁ ଯିବା ପାଇଁ ଯେଉଁ ବାଧକମାନ ସୃଷ୍ଟି ହେଉଛି, ଯେଉଁ ଅଶାନ୍ତିମାନ ସୃଷ୍ଟି ହେଉଛି, ତାହା ମୂଳରେ ରହିଛି ନିଶା। ସତରେ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଆମେ କ'ଣ ନିଶାଠାରୁ ନିଜକୁ ଦୂରେଇ ରଖି ଗୋଟାଏ ସୁସ୍ଥ ସମାଜ ଗଠନ କରିପାରିବା ନାହିଁ ଏବଂ ନିଜର ଜୀବନକୁ ଦୀର୍ଘସ୍ଥାୟୀ କରିପାରିବା ନାହିଁ? ସେଦିନ ବି ନିଶା ଥିଲା ଆଉ ଆଜି ବି ନିଶା ଅଛି। ଅତୀତର ସେ ନିଶା ଆଉ ଏବେକାର ନିଶା ମଧ୍ୟରେ ଯଦିଓ କିଛି ସାମଞ୍ଜସ୍ୟ ଅଛି, ଅନେକ ଫରକ ମଧ୍ୟ ଅଛି। ତେଣୁ କୁଆଁର ପୁନେଇ ଜହ୍ନ ଆଲୁଅରେ କୁଆଁରୀ ଗୀତ ତ ଶୁଭୁ ନାହିଁ, ରଜ ମଉଜର ତାସ ପଶା ଖେଳେ ସରସତା ଦେଖା ଯାଉ ନାହିଁ। ଫଗୁଣର ଫଗୁ ଖେଳରେ ମମତା ଚଇତାଳି କେତେ ମନୋହର, କାଳ ବୈଶାଖୀ ଉଜାଡ଼ି ଦେଇଛି ସପନର ସୁନା ସଂସାର। ଅବୁଝା ମନଟା ବୁଝିଗଲେ ଥରେ ନରକ ସରଗ ହୁଏ, ସେହି ଦିନଟିକୁ ଚାହିଁ ମୁଁ ବସିଛି ସମୟ ମୋ ଗଡ଼ି ଯାଏ। ସେହି ଦିନଟିକୁ ଚାହିଁ ମୁଁ ବସିଛି ସମୟ ମୋ ଗଡ଼ି ଯାଏ। ବାସ୍ତବିକ ଆଜିଠାରୁ ମୁଁ ନିଶାଠାରୁ ଦୂରେଇ ରହିବି, ନିଜକୁ ନିଜେ ଅନେକ ପ୍ରଶ୍ନ ମୁଁ ପଚାରେ, ମଣିଷ ମଧ୍ୟ ଅନେକ ପ୍ରଶ୍ନ ପଚାରେ। ଏ ଅବସରରେ ତାର ବୟସ ଆଗକୁ ଆଗକୁ ଗଡ଼ିଯାଏ, ହେଲେ ସେ ନିଶାଠାରୁ ଦୂରେଇ ରହିପାରେ ନା। ଏଇଭଳି ଖୁବ ସୁନ୍ଦରର ଶବ୍ଦ ଶବ୍ଦକୁ ଯୋଡ଼ି ଦେଇଛନ୍ତି ଏବଂ ଅମୃତର ବାଣୀ ସୃଷ୍ଟି କରିଛନ୍ତି କବି ବନ୍ଧୁ ଅଜୟ କୁମାର ପାତ୍ର ମହୋଦୟ, ଯେ କି ଆମ ଗାଁ ସାହିତ୍ୟ ପରିଷଦର ଜଣେ ବରିଷ୍ଠ ସଭ୍ୟ, ଆମ ସମସ୍ତଙ୍କର ଅତି ପ୍ରିୟ ଆପଣାର। ତାଙ୍କ କବିତାର ଶୀର୍ଷକ ନିଶା। ଏ ଅବସରରେ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି କବି ବନ୍ଧୁ ଶ୍ରୀଯୁକ୍ତ ଅଜୟ କୁମାର ପାତ୍ର ମହୋଦୟଙ୍କୁ।
ନମସ୍କାର, ମୁଁ କବି ଅଜୟ କୁମାର ପାତ୍ର। ମୋର କବିତା ଶୀର୍ଷକ ନିଶା। ଗିଳିଲାଣି ନିଶା ସାରା ଓଡ଼ିଶାକୁ, ଗିଳିଲାଣି ନିଶା ସାରା ଓଡ଼ିଶାକୁ, ଶୁଭେ ନିଶା ଜୟ ଗାନ। ପିଲାଠାରୁ ବୁଢ଼ା ନିଶା ଜୟଧ୍ୱନି କରୁଛନ୍ତି ଅନର୍ଗଳ। ପିଲାଠାରୁ ବୁଢ଼ା ନିଶା ଜୟଧ୍ୱନି କରୁଛନ୍ତି ଅନର୍ଗଳ। ଗାଁରୁ ସହର ଛକ ବଜାରରେ, ଗାଁରୁ ସହର ଛକ ବଜାରରେ ନିଶା ପାଇଁକି ଗହଳି। ନିଶା ପାଇଁ ପୁଅ ବାପାର ପକେଟ କରିଦେଉଅଛି ଖାଲି। ନିଶା ପାଇଁ ପୁଅ ବାପାର ପକେଟ କରିଦେଉଅଛି ଖାଲି। କାହା ପାଇଁ ନିଶା ମା ଠାରୁ ବଡ଼, କାହା ପାଇଁ ନିଶା ମା ଠାରୁ ବଡ଼, କା ପାଇଁ ବାପାଠୁ ବଡ଼। ନିଶା କବଳରେ କବଳିତ ପୁଅ, ନିଶା କବଳରେ କବଳିତ ପୁଅ, ମାକୁ ମାରୁଛି ମାଡ଼। କା ପାଇଁ ପ୍ରେମିକା ସାଜିଛି ନିଶା, କା ପାଇଁ ପ୍ରେମିକା ସାଜିଛି ନିଶା, ଭୁଲି ସେ ମାନ ସମ୍ମାନ। ନିଶା ପ୍ରେମେ ପଡ଼ି ଘର ଦ୍ୱାର ଭୁଲି ଶ୍ମଶାନେ କରେ ଶୟନ। ଧନ୍ୟ ତୁରେ ନିଶା ତୋ ପାରିଲାପଣ, ଧନ୍ୟ ତୁରେ ନିଶା ତୋ ପାରିଲାପଣ, ଜଳ ଜଳ ଦିଶୁଅଛି। ଧନୀ ଠାରୁ ବେଶୀ ଗରିବ ତୋହର, ଧନୀ ଠାରୁ ବେଶୀ ଗରିବ ତୋହର ପ୍ରିୟ ଜନ ବୋଲାଉଛି। ଜନ୍ମରୁ ମରଣ ଶୁଭ ଅଶୁଭରେ, ଜନ୍ମରୁ ମରଣ ଶୁଭ ଅଶୁଭରେ ଆଗ ତୋର ଖୋଜା ପଡ଼େ। ଜନ୍ମରୁ ମରଣ ଶୁଭ ଅଶୁଭରେ ଆଗ ତୋର ଖୋଜା ପଡ଼େ। ତୋ ପରିକା ସାଥୀ ଯା ପାଖରେ ଥାଏ, ତୋ ପରିକା ସାଥୀ ଯା ପାଖରେ ଥାଏ, ଦୁଃଖତା ପଳାଏ ଦୂରେ। ପାନ ବିଡ଼ି ଗୁଟକା ମଦ ଗଞ୍ଜା ଭାଙ୍ଗ, ପାନ ବିଡ଼ି ଗୁଟକା ମଦ ଗଞ୍ଜା ଭାଙ୍ଗ ଆଦି ରୂପରେ ତୁ ଆସି ଗରିବରୁ ଧନୀ, ଗରିବରୁ ଧନୀ ସଭିଙ୍କ ମନକୁ ଆପଣାର କରୁ ହସି। ତୋ ପାଇଁ ସରକାର ତହବିଲି ଭରେ, ତୋ ପାଇଁ ସରକାର ତହବିଲି ଭରେ, ଜନତା ମରିଲେ ମରୁ, ବଜାର ଘାଟରେ ନିଶା ପାନ କରି ଶବ ପରେ ଶବ ଗଡ଼ୁ, ବଜାର ଘାଟରେ ନିଶା ପାନ କରି ଶବ ପରେ ଶବ ଗଡ଼ୁ। କାଗେ କହିବା କିଏ ବା ଶୁଣିବ, କାଗେ କହିବା କିଏ ବା ଶୁଣିବ ଦେଶ ଜନତାର ଦୁଃଖ। ଖଜୁରୀ ଗଛର ପ୍ରାୟକ ସରକାରୀ କଳ ପାହାଚ ପାହାଚ। ନିଶା ନିବାରଣ ନାଁରେ ଯିଏ ବି, ନିଶା ନିବାରଣ ନାଁରେ ଯିଏ ବି ଦେଉ ଅଛନ୍ତି ସ୍ଲୋଗାନ, ଅନ୍ଧାର ଭିତରେ ଲୁଚି ଲୁଚି ପୁଣି, ଅନ୍ଧାର ଭିତରେ ଲୁଚି ଲୁଚି ପୁଣି କରୁଛନ୍ତି ସୁରାପାନ। କହିବା ସହଜ କରିବାଟା କଷ୍ଟ, କହିବା ସହଜ କରିବାଟା କଷ୍ଟ। ଏକଥାଟି ଅଛି ଜଣା, ଆପେ ବଦଳିଲେ ଦେଶ ବଦଳିବ, ଆପେ ବଦଳିଲେ ଦେଶ ବଦଳିବ, ନିଶା ମୁକ୍ତ ହେବ ଧରା, ନିଶା ମୁକ୍ତ ହେବ ଧରା। ଜୟ ଜଗନ୍ନାଥ।
ବାସ୍ତବିକ କବିବନ୍ଧୁଙ୍କର କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ। ଭଙ୍ଗା ହୃଦୟର ଅବୁଝା ମନକୁ ଯୋଡ଼ିବାରେ କେତେ ଯାତନା, ଦଦରା ନାଁରେ ପାରି ହେବା ପାଇଁ କେତେ ଅସୁମାରୀ ଭାବନା। ଏମିତି ଅନେକ ଚିନ୍ତା ଚେତନା ମଧ୍ୟରେ କବିବନ୍ଧୁ ସୃଜିଛନ୍ତି ଅମୃତର ବାଣୀ ଏବଂ ସେ ଅମୃତର ବାଣୀକୁ ଏକାକାର କରିଛନ୍ତି କବିତାର ଶୀର୍ଷକ ନିଶାରେ। ଆଜିର ଏ ଶୁଭ ଅବସରରେ କବିବନ୍ଧୁକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର କବିତା ନିଶ୍ଚିତ ଭାବରେ ସମସ୍ତଙ୍କର ମନଛୁଆଁ ହେଇପାରିଛି, ହୃଦୟସ୍ପର୍ଶୀ ହେଇପାରିଛି। ବାସ୍ତବିକ ହସ୍ତିନାରୁ ଦ୍ୱାରକା ହେଉ, ଗୋପରୁ ବୃନ୍ଦାବନ ଅଥବା ଭାବନାରୁ ଭଗବାନ, କାହା ପାଇଁ ଅପହଞ୍ଚ ହେଇପାରେ କବିବନ୍ଧୁମାନଙ୍କ ପାଇଁ ଏବଂ ଏ ସମାଜର ଯେଉଁମାନେ ଜାତିସ୍ମର ପାଲଟିଛନ୍ତି ସେମାନଙ୍କ ପାଇଁ ତା ବହୁ ଦୂର ନୁହଁ, ହାତ ପାହାନ୍ତାରେ। ସେଇଥିପାଇଁ କବି ତ ସମାଜର ଜାଗ୍ରତ ପ୍ରହରୀ। ସମାଜର ପ୍ରତ୍ୟେକଟି ଦୃଶ୍ୟ, ପ୍ରତ୍ୟେକଟି ଭାବ ତା ଅନ୍ତଚିରିରେ, ତା ଅନ୍ତଃସ୍ୱରରେ, ତା ହୃଦୟ ଭିତରେ ସ୍ଥାନ ନେଇଥାଏ ଆପେ ଆପେ। ଏମିତି ବି ସମୟ ଆସେ, ମଣିଷ ଅନେକ ପ୍ରଶ୍ନ ପଚାରୁଥିଲା ବେଳେ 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 ନିଜକୁ ନିଜେ ପ୍ରଶ୍ନ କରେ, ମୁଁ ସତ ମଣିଷ ନା ମିଛ ମଣିଷ? ମୁଁ ଯାହା କରୁଛି ଠିକ କରୁଛି ନା ଭୁଲ କରୁଛି? ସ୍ମୃତିର ଆଇନାରେ ତାହା କିନ୍ତୁ ସାଇତା ହେଇ ରହିଥାଏ ଜନ୍ମ ଜନ୍ମାନ୍ତର, ଯୁଗ ଯୁଗାନ୍ତର। ହଜିଲା ସ୍ମୃତି ଅସରା ସଜନୀରେ, ହଜିଲା ସ୍ମୃତି ଅସରା, କେବେ ସେ ହସାଏ କେବେ ସେ କନ୍ଦାଏ, କେବେ ସେ ହସାଏ କେବେ ସେ କନ୍ଦାଏ, କେବେ ଆସେ ପୁଣି ହୋଇ ଶୀତ ସକାଳର ଖରା। ହଜିଲା ସ୍ମୃତି ଅସରା ସଜନୀରେ, ହଜିଲା ସ୍ମୃତି ଅସରା। ସତରେ ଲୁହ ଯଦି ନଥାନ୍ତା ଆଖିଟା କ'ଣ ଏତେ ସୁନ୍ଦର ହେଇଥାନ୍ତା? ନା ଚେନାଏ ହସ ଯଦି ନଥାନ୍ତା ଏ ଓଠର ମାଦକତା ବଢ଼ିଥାନ୍ତା? ମଣିଷ ଅନେକ ବାର ବାରମ୍ବାର ଠକି ଗଲା ପରେ ନିଜକୁ ନିଜେ ପ୍ରଶ୍ନ କରେ, କେବେ ସିଏ ଆସେ ହୋଇ ଶ୍ରାବଣ ରାତି, କେବେ ପୁଣି ହୁଏ ଚୈତି ମଥାନ ତାତି। ଫୁଲ ଫଗୁଣରେ ଆସେ ଜୀବନରେ ଧରି ସ୍ନେହ ସରାଗ ଧାରା। ହଜିଲା ସ୍ମୃତି ଅସରା ସଜନୀରେ, ହଜିଲା ସ୍ମୃତି ଅସରା। କବି ମଧ୍ୟ ସମାଜରୁ ବାଦ ଯାଇନାହାନ୍ତି।
ସେ ନିଜକୁ ନିଜେ ଅନେକ ପ୍ରଶ୍ନ କରିଛନ୍ତି। ଏ ଉକ୍ତରେ କବିବନ୍ଧୁ ଦିବାକର ରାଉତ ମହୋଦୟ ଆଜି ପ୍ରଶ୍ନ ବାଢ଼ିଛନ୍ତି, ସମାଜକୁ ନୁହଁ, ଆଉ କାହାକୁ ନୁହଁ, ନିଜକୁ ନିଜେ। ତାଙ୍କ କବିତାର ଶୀର୍ଷକ ନିଜକୁ ନିଜେ। କବିବନ୍ଧୁ ଦିବାକର ରାଉତ ମହୋଦୟ, ଏ ଅବସରରେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ସଶ୍ରଦ୍ଧ ଆମନ୍ତ୍ରଣ କରୁଛି ଦ୍ୱିତୀୟ ଈଶ୍ୱର କବିବନ୍ଧୁ ଶ୍ରୀଯୁକ୍ତ ଦିବାକର ରାଉତ ମହୋଦୟଙ୍କୁ ଆଜିର କବିତା ଆସରରେ ତାଙ୍କର ସ୍ୱରଚିତ କବିତାର ଶୀର୍ଷକ ନିଜକୁ ନିଜେ ଆବୃତ୍ତି କରିବା ପାଇଁ। କବିବନ୍ଧୁ ଦିବାକର ରାଉତ ମହୋଦୟ।
ଜୟ ଜଗନ୍ନାଥ। ନୂଆବର୍ଷ 2020କୁ ସ୍ୱାଗତ। କବି ମୁଁ ଶ୍ରୀ ଦିବାକର ରାଉତ, ଆମ ଗାଁ ସାହିତ୍ୟ ପରିଷଦ। ମୋର କବିତା ଶୀର୍ଷକ ନିଜକୁ ନିଜେ। ନିଜେ ମୁଁ ଭାବଇ, ନିଜେ ମୁଁ ଚିନ୍ତଇ, ନିଜେ ମୁଁ କହଇ ନିଶା ନିବାରଣ କଥା। ନିଜେ ଭାବୁଥାଏ, ନିଜେ ପିଉଥାଏ, ନିଜେ ଟାଣୁଥାଏ, ନ ଭାବଇ ଅନ୍ୟ କଥା, ନ ଭାବଇ ଅନ୍ୟ କଥା। ଶରୀରଟା ମୋର ଶୁଖି ଶୁଖି ଯାଏ, ମନେ ନାହିଁ ମୋର ଚିନ୍ତା। ଶରୀରଟା ମୋର ଶୁଖି ଶୁଖି ଯାଏ, ମନେ ନାହିଁ ମୋର ଚିନ୍ତା। ନୀତିଦିନ ମୁଁ ଭଜି ହେଉଥାଏ, ନୀତିଦିନ ମୁଁ ଭଜି ହେଉଥାଏ ନିଶା ନିବାରଣ କଥା, ନିଶା ନିବାରଣ କଥା। ଛାଡ଼ି ପାରୁନାହିଁ ଭାବୁଥାଏ ନିଶା ନିବାରଣ କଥା। ବାଣ ଫୁଟାଇ ଯାକ ଜମକାଇ, ବାଣ ଫୁଟାଇ ଯାକ ଜମକାଇ, ବଜାଇ ବାଇଦ ବଜା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଶୁଭ କାର୍ଯ୍ୟେ ନିଶା ପାଣି ନହେଲେ ସବୁ କାର୍ଯ୍ୟ ହୋଇଯାଏ ଫିକା ଫିକା, ହୋଇଯାଏ ଫିକା ଫିକା। ରାତି ଆସିଗଲେ ମଥା ଘୁରିଯାଏ, ରାତି ଆସିଗଲେ ମଥା ଘୁରିଯାଏ, ନିଶା ଟିକେ ନେବା ପାଇଁ, ନିଶା ଟିକେ ନେବା ପାଇଁ। କେଉଁଠି କେମିତି ଯୋଗାଡ଼ କରିବି ବୁଦ୍ଧି ବାଟ ଦିଶୁ ନାହିଁ, କେଉଁଠି କେମିତି ଯୋଗାଡ଼ କରିବି ବୁଦ୍ଧି ବାଟ ଦିଶୁ ନାହିଁ। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଗଞ୍ଜେଇ ଆଉ ମଦ କରେ ହତାଶା, ଗଞ୍ଜେଇ ଆଉ ମଦ କରେ ହତାଶା। ଜାଣିପାରେ ନାହିଁ ହେଲେ ଦୁର୍ଦ୍ଦଶା, ଜାଣିପାରେ ନାହିଁ ହେଲେ ଦୁର୍ଦ୍ଦଶା। ସରକାରୀ ମଦ ଭାଟି ଆଉ ଖୋଲା ଠିପି ଆଉ ବନ୍ଦ ଠିପି, ଆସ୍କା ଫଟି, ସରଳ ଜୀବନଟାକୁ କଲା ମାଟି, ସରଳ ଜୀବନଟାକୁ କଲା ମାଟି। ବନ୍ଦେ ମାତରମ୍।
କେବେ ଫୁଟି କେବେ ନିଶାନ୍ତରେ ଯାଏ ଝଡ଼ି, କେବେ ପୁଣି ହୁଏ ଉଛୁଳା ନଈର ବଢ଼ି। କେବେ ଫୁଟି କେବେ ନିଶାନ୍ତରେ ଯାଏ ଝଡ଼ି, କେବେ ପୁଣି ହୁଏ ଉଛୁଳା ନଈର ବଢ଼ି। ଅଧା ରହିଯାଏ ଜୀବନର ଆଶା, ଅଧା ରହିଯାଏ ଜୀବନର ଆଶା, ଅତୀତ ପ୍ରୀତି ଅସରା, ହଜିଲା ସ୍ମୃତି ଅସରା। ବାସ୍ତବିକ କବି ବନ୍ଧୁଙ୍କର କବିତାର ଅନ୍ତଃସ୍ୱର ନିଶ୍ଚିତ ଭାବରେ ନିଜକୁ ନିଜେ ପ୍ରଶ୍ନ ପଚାରିବା ସହିତ ଏ ସମାଜକୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ସତରେ କ'ଣ ଆମେ ନିଜକୁ ନିଜେ ବଦଳେଇ ପାରିବା ନାହିଁ? ନିଜକୁ ନିଜେ ବଦଳେଇ ପାରିଲେ ଏମିତି ଦିନ ଆସିବ, ନରକ ସମ ସଂସାର ବୈକୁଣ୍ଠରେ ରୂପାନ୍ତରିତ ହେବ, ନରକ ସମ ପରିବାର ବୈକୁଣ୍ଠର ରୂପ ନେବ। ତେଣୁ ନିଜେ ବଦଳି ଗଲେ ସମାଜ ବଦଳିଯିବ। ନିଜେ ଅନ୍ତତଃ ପକ୍ଷେ ନିଶାଠାରୁ ଦୂରେଇ ରହିବା ପାଇଁ ବ୍ରତୀ ହୁଅନ୍ତୁ, ଦେଖିବେ ଦିନ ଆସିବ ସକଳ ବିଶ୍ୱ ନିଶା ନିବାରଣର ମନ୍ତ୍ରରେ ମନ୍ତ୍ରିତ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏ ଅବସରରେ କବି ବନ୍ଧୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ଜଣାଉଛି। ବାସ୍ତବିକ ନିଶା ନିବାରଣ ଦୀର୍ଘ ଜୀବନ। କିଏ ଚାହେଁ ଅଳ୍ପ ସମୟ ମଧ୍ୟରେ ଏ ସୁନ୍ଦର ପୃଥିବୀକୁ ଆସି ପୁଣି ଅଦେଖାପୁରକୁ ଚାଲିଯିବା ପାଇଁ? ଏମିତି ବି ସମୟ ଅଛି, ମୃତ୍ୟୁର ନିକଟବର୍ତ୍ତୀ ହେଇଥିବା ବୃଦ୍ଧ ବୃଦ୍ଧାଙ୍କୁ ଯଦି ମରିବାର କଥା ପଚରାଯାଏ, ସେମାନେ ତୁରନ୍ତ ନିଶ୍ଚିତ ଭାବରେ ମରଣ ଠାରୁ ଦୂରେଇ ରହି ପ୍ରଶ୍ନ ପଚାରୁଥିବା ବ୍ୟକ୍ତିକୁ ପ୍ରଶ୍ନ କରନ୍ତି, ମୁଁ କିଆ ମରିବି, ତୁ ମରିଯାଉନାହୁଁ। ଏଣୁ ମୃତ୍ୟୁ ସତ୍ୟ ହେଲେ ମଧ୍ୟ ଏହାର ଶିକାର ହେବା ପାଇଁ କେହି କେବେ ଚାହାନ୍ତି ନାହିଁ। ଏମିତି କେମିତି ଦିନ ସବୁ ଯାଏ ଚାଲି, ଅବୁଝାଏ ମନ ଗଣୁଥାଏ ନଈ ବାଲି। ଏମିତି କୋଉ ମଣିଷ ନାହିଁ ଜୀବନ ତମାମ ନଈର ବାଲିକୁ ଗଣି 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 ତା ଜୀବନ ସରିଯାଇପାରେ, ହେଲେ ନଈର ବାଲି ଗଣିବାର ଶେଷ ହବ ନାହିଁ।
ଏମିତି କେମିତି ଦିନ ସବୁ ଯାଏ ଚାଲି, ଅବୁଝାଏ ମନ ଗଣୁଥାଏ ନଈ ବାଲି, ଅଧା ରହିଯାଏ ଜୀବନର ସ୍ୱପ୍ନ। ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଯାଏ। ଏମିତି ସମୟ ଆସେ, ମଣିଷ କିଂ କର୍ତ୍ତବ୍ୟ ବିମୂଢ଼ ହେଇ ମୃତ୍ୟୁର ନିକଟବର୍ତ୍ତୀ ହେଇଯାଏ। ତଥାପି ସେ ଇଚ୍ଛା କରେ ଆଉ କେଇ ବର୍ଷ ମୁଁ ବଞ୍ଚି ଯାଆନ୍ତି କି ସୁନ୍ଦର ପୃଥିବୀ ମଧ୍ୟରେ। ସବୁ ସ୍ୱପ୍ନ ଗୁଡ଼ାକ ତାର ସତ ହୁଏନି, ସବୁ ଆଶା ଗୁଡ଼ାକ ପୂରଣ ହୁଏନି। ଏମିତି ଅବେଳରେ ଅସମୟରେ ତାକୁ ମୃତ୍ୟୁର ନିକଟବର୍ତ୍ତୀ ହେବାକୁ ପଡ଼ିବ। ପରନ୍ତୁ ମୃତ୍ୟୁର ନିକଟବର୍ତ୍ତୀ ହେଇନଥିବା, ମରିବାର ସମୟ ହେଇନଥିବ, ଆମେ ନିଶାକୁ ଯଦି ସେବନ କରିବା, ମାଦକ ଦ୍ରବ୍ୟରେ ନିଜକୁ ଯଦି ବ୍ରତୀ କରେଇବା, କେତେବେଳେ ଅକାଳରେ ଇଏ ଜୀବନଟା ଚାଲିଯିବ, ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଏଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି କବିତା ଆସରର ଅନ୍ତିମ ପାଖୁଡ଼ା, ଅନ୍ତିମ ସ୍ତବକ, ଅନ୍ତିମ କବି ବନ୍ଧୁ ସମ୍ମାନନୀୟ ଶ୍ରୀଯୁକ୍ତ ହିରଣ୍ୟ କୁମାର ଦଳାଇ ମହୋଦୟ। କବି ବନ୍ଧୁଙ୍କୁ ମୁଁ ସଶ୍ରଦ୍ଧ ଆମନ୍ତ୍ରଣ କରୁଛି ତାଙ୍କର ସ୍ୱରଚିତ କବିତା, କବିତାର ଶୀର୍ଷକ ନିଶା ନିବାରଣ। ଏଇ ନିଶା ନିବାରଣର କବିତାର ଶୀର୍ଷକରେ ଆସୁଛନ୍ତି କବିବନ୍ଧୁ ହିରଣ୍ୟ କୁମାର ଦଳାଇ ମହୋଦୟ।
ନମସ୍କାର, ମୁଁ କବି ଶ୍ରୀ ହିରଣ୍ୟ କୁମାର ଦଳେଇ। କବିତା ଶୀର୍ଷକ ନିଶା ନିବାରଣ। ଶୁଣ ଏ ଭାରତବାସୀ, କଥା ଦୁଇ ପଦ ଲେଖୁଛି ତୁମ ପାଇଁ, ମନରେ ବିଶ୍ୱାସ ଭରସି। ଶୁଣ ହେ ଭାରତବାସୀ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ହାଉଲେ ହାଉଲେ ଟାଣେ ପଇସା। ନିଶାରେ ପଡ଼ିଲେ ସଂସାର ଉଜଡ଼େ, ବୁଡ଼ିଯିବ ତୁମ କୂଳ ବେଉସା। ନିଶାରେ ପଡ଼ିଲେ ସଂସାର ଉଜଡ଼େ, ବୁଡ଼ିଯିବ ତୁମ କୂଳ ବେଉସା। ପାନ ବିଡ଼ି ନୁହେଁ ଛୋଟିଆ ନିଶା। ଡ୍ରଗ୍ସ, ଗଞ୍ଜେଇ, ବିଡ଼ି, ମଦ, ସିଗାରେଟ, ଅଫିମ ନିଶାରେ ଗଲାଣି ମୋ ଦେଶ ବୁଡ଼ି। ଡ୍ରଗ୍ସ, ଗଞ୍ଜେଇ, ବିଡ଼ି, ମଦ, ସିଗାରେଟ, ଅଫିମ ନିଶାରେ ଦେଶ ମୋ ଗଲାଣି ବୁଡ଼ି। ଶରୀର ଗଲାଣି ଝଡ଼ି, ଶରୀର ଗଲାଣି ଝଡ଼ି, କଲିଜା ଗଲାଣି ଛିଡ଼ି। କିଡ଼ନୀ କାହାର ଫେଲ ହେଲାଣି, କିଡ଼ନୀ କାହାର ଫେଲ ହେଲାଣି କ୍ୟାନ୍ସର ରୋଗରେ ପଡ଼ି। କିଡ଼ନୀ କାହାର ଫେଲ ହେଲାଣି କ୍ୟାନ୍ସର ରୋଗରେ ପଡ଼ି। ଡ୍ରଗ୍ସ, ଗଞ୍ଜେଇ, ବିଡ଼ି। ଆମେ କବି କବୟିତ୍ରୀ ମାନେ କବିତା ଛନ୍ଦରେ କରେଇବୁ ସଚେତନ। ଆମେ କବି କବୟିତ୍ରୀ ମାନେ କବିତା ଛନ୍ଦରେ କରେଇବୁ ସଚେତନ। ନିଶା ସେବନ କଲେ ସଂସାର ଉଜୁଡ଼େ, ରୋଗ ହୁଏ କ୍ୟାନ୍ସର। ନିଶା ସେବନ କଲେ ସଂସାର ଉଜୁଡ଼େ, ରୋଗ ହୁଏ କ୍ୟାନ୍ସର। ଆସ ଭାଇ ଭଉଣୀମାନେ, ଶପଥ ନେବା କରିବାନି ନିଶାପାନ। ଆସ ଭାଇ ଭଉଣୀମାନେ, ଶପଥ ନେବା କରିବାନି ନିଶାପାନ। ସାରା ବିଶ୍ୱରେ ନିଶାମୁକ୍ତ ଦେଶ ଭାବେ, ସାରା ବିଶ୍ୱରେ ନିଶାମୁକ୍ତ ଦେଶ ଭାବେ ଭାରତ ମାଟି ହେବ ଗରିଆନ। ସାରା ବିଶ୍ୱର ନିଶାମୁକ୍ତ ଦେଶ ଭାବେ ଭାରତ ମାଟି ହେବ ଗରିଆନ।
ବାସ୍ତବିକ ଆଜିର ଏ ଶୁଭ ଅବସର, ଶୁଭ ବାସରେ କବିବନ୍ଧୁ ହିରଣ୍ୟ କୁମାର ଦଳାଇଙ୍କର ସ୍ୱରଚିତ କବିତା ନିଶା ନିବାରଣ ନିଶ୍ଚିତ ଭାବରେ ଗୋଟିଏ ସାମାଜିକ ଚେତନା ଧର୍ମୀ ଏବଂ କବିତାର ଜୀବନାଙ୍ଗନର ଛନ୍ଦେ ଛନ୍ଦେ ଫୁଟି ଉଠିଛି ସରସତା, ମାଦକତା, ମନୋଜ୍ଞତା, ମଞ୍ଜୁଳତା, କମନୀୟତା, ସାବଲୀଳତା। ଏଥିରେ ଆମେ ସମସ୍ତେ ନିଃସନ୍ଦେହ। ଏ ଅବସରରେ ଆମ ଗାଁ ସାହିତ୍ୟ ପରିଷଦ ଆସର ତରଫରୁ ଆୟୋଜିତ କବିତା ଆସରରେ ମୁଁ କବିବନ୍ଧୁ ହିରଣ୍ୟ କୁମାର ଦଳାଇ ମହୋଦୟଙ୍କୁ ବହୁତ ବହୁତ ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସତରେ ଯେଉଁ କବିମାନଙ୍କର ଯୋଗଦାନ ଏବଂ ଯେଉଁ ଦ୍ୱିତୀୟ ଈଶ୍ୱରମାନଙ୍କର କବିତାର ପାଠୋତ୍ସବ ଆଜି କବିତା ଆସର ତୃତୀୟ ଭାଗକୁ ରସୋତ୍ତୀର୍ଣ୍ଣ କରିଛି, ସେଇ ଦ୍ୱିତୀୟ ଈଶ୍ୱର କବିମାନଙ୍କୁ ସାଧ୍ୟ ମତେ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଗାଁ ସାହିତ୍ୟ ପରିଷଦ ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ୟମ, ତାର ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆଜିର ବିଶିଷ୍ଟ ଅତିଥି ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ମହୋଦୟ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ସମାଜ ମଙ୍ଗଳ ସୁରକ୍ଷା ଅଧିକାରୀ, ସେ ମହାମାନବ ଆଜିର ଏହି କବିତା ଆସରରେ ଯୋଗଦାନ କରି ଯେଉଁ ପ୍ରେରଣା ଦେଇଛନ୍ତି, ଯେଉଁ ଆଶୀର୍ବଚନ ଦେଇଛନ୍ତି, ତାହା ଆମ ପାଇଁ ନିଶ୍ଚିତ ଭାବରେ ଧ୍ୟେୟ ହେବ ଏବଂ ପାଦେ ଆଗକୁ ଯିବା ପାଇଁ ଆମକୁ ମାର୍ଗ ଦେଖେଇବ। ଏଥିରେ ଆମେ ସମସ୍ତେ ତାଙ୍କ ନିକଟରେ ଋଣୀ। ଏ ଅବସରରେ ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ ମୁଁ ସଶ୍ରଦ୍ଧ ଆମନ୍ତ୍ରଣ କରୁଛି, ନିମନ୍ତ୍ରଣ କରୁଛି, ଅଭିନନ୍ଦନ ଜଣାଉଛି ଆଜିର କବିତା ଆସରର ସମସ୍ତ କବିବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଓଙ୍କାରର ଝଙ୍କାର, ଆମେ କବି କଳାକାର। ଓଙ୍କାରର ଝଙ୍କାର, ଆମେ କବି କଳାକାର। ଯେବେ ନିନାଦିତ ହୁଏ ଧରଣୀ ବକ୍ଷରେ, ଜାଗେ କଲମ କବିର, ଜାଗେ କଲମ କବିର। କବିତା ଆସର, କବିତା ଆସର, କବିତା ଆସର। ଓଙ୍କାରର ଝଙ୍କାର, ଆମେ କବି କଳାକାର। ଓଙ୍କାରର ଝଙ୍କାର, ଆମେ କବି କଳାକାର।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ହିଁ ଆମ ପାଇଁ ଭଗବାନ ସଦୃଶ। ଆପଣମାନଙ୍କର ସହଯୋଗ, ସହାନୁଭୂତି ଏବଂ ଆଶୀର୍ବାଦ ଆମ ଗାଁ ସାହିତ୍ୟ ପରିଷଦକୁ ପାଦେ ଆଗେଇ ଯିବା ପାଇଁ ପ୍ରେରଣା ଯୋଗେଇଛି। ଆପଣମାନେ ନିଶ୍ଚିତ ଭାବରେ ଆମ ଗାଁ ସାହିତ୍ୟ ପରିଷଦ ଆନୁକୂଲ୍ୟରେ କବିତା ଆସରର ପ୍ରଥମ ଭାଗ ଦେଖିଥିଲେ ଏବଂ ଯେଉଁ ପ୍ରଥମ ଭାଗର କବିତାର ଶୀର୍ଷକ ଥିଲା ମା, ତତ୍ ସମ୍ପର୍କରେ ଅନେକ ମତାମତ ଦେଇଛନ୍ତି, କମେଣ୍ଟସ୍ ଦେଇଛନ୍ତି, ଯାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ପରେ ପରେ ଆମ ଗାଁ ସାହିତ୍ୟ ପରିଷଦ ଏବଂ ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ ଚ୍ୟାନେଲ, ବିଶେଷ କରି ଆଶିଷ ଡିଜିଟାଲ ଷ୍ଟୁଡିଓ ରତ୍ନଗିରି ମାଧ୍ୟମରେ ପ୍ରସ୍ତୁତ କରାଯାଉଥିବା କବିତା ଆସରର ଦ୍ୱିତୀୟ ଭାଗ କବିତା ଆସରର ଶୀର୍ଷକ ଥିଲା ସଡ଼କ ସୁରକ୍ଷା ଏକ ପ୍ରକାର ଜୀବନ ରକ୍ଷା। ଏ କବିତାଟିକୁ ମଧ୍ୟ ଆପଣମାନେ ଦେଖିଛନ୍ତି ଏବଂ ଶୁଣିଛନ୍ତି, ବହୁତ ମତାମତ ଦେଇଛନ୍ତି। ସେଇ ମତାମତ ହିଁ ଆମ ପାଇଁ ପ୍ରେରଣାର ଉତ୍ସ। ଆଶା ରଖିଛି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ନିଶ୍ଚିତ ଭାବରେ ଆମ ଉପରେ ଅଛି, ଯାହାକୁ ପାଥେୟ କରି, ଯାହାକୁ ପୁଞ୍ଜି କରି, ଯାହାକୁ ମାଧ୍ୟମ କରି ଆମ ଗାଁ ସାହିତ୍ୟ ପରିଷଦ କବିତା ଆସରର ତୃତୀୟ ଭାଗ ପ୍ରସାର କରିବା ପାଇଁ ପ୍ରଚେଷ୍ଟା କରିଛି। ଏବଂ ଏ ତୃତୀୟ କବିତା ଆସରର ଶୀର୍ଷକ ଥିଲା ନିଶା ନିବାରଣ। ଏ କବିତାର ପ୍ରତ୍ୟେକ କବିତାକୁ ଆପଣମାନେ ନିଶ୍ଚିତ ଭାବରେ ଭରପୁର ଉପଭୋଗ କରିବେ। ଭରପୁର ଦର୍ଶକମାନଙ୍କୁ, ଭରପୁର ଶ୍ରୋତାମାନଙ୍କୁ ମୁଁ ନମ୍ର ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ଏ କବିତାର ଅନ୍ତଃସ୍ୱରକୁ ଅନୁଭବ କରନ୍ତୁ ଏବଂ digital studio, Ashish digital studio ଏବଂ ସଙ୍ଗୀତ ମୂର୍ଚ୍ଛନା ଏବଂ ଆମ ଗାଁ ସାହିତ୍ୟ ପରିଷଦର ଏ ଯେଉଁ ଅନନ୍ୟ ଉଦ୍ୟମ, ବଣର ମାଳତୀ ବଣରେ ଫୁଟି ଝରି ପଡ଼ିବା ହଉ, ବଣର ମଲ୍ଲି ବଣରେ ଫୁଟି ଝରି ପଡ଼ିବା ହଉ, ପ୍ରତିଭାର ଉନ୍ମେଷ କରିବା ଏବଂ ପୁରପଲ୍ଲୀରେ ଯେଉଁ ପ୍ରତିଭାମାନ ଅକାଳରେ ଝରି ପଡ଼ୁଛନ୍ତି ସେମାନଙ୍କୁ ଆମ ଗାଁ ସାହିତ୍ୟ ପରିଷଦ, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ ଚ୍ୟାନେଲ ଏବଂ ଆଶିଷ ଡିଜିଟାଲ ଷ୍ଟୁଡିଓ ସେମାନଙ୍କ ପାଇଁ ତାଙ୍କର ଦ୍ୱାର ସଦାସର୍ବଦା ଉନ୍ମୁକ୍ତ ରଖିଛନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ ରହୁଛୁ ଏବଂ ତୃତୀୟ କବିତା ଆସର, ଯାହାର ଶୀର୍ଷକ ରହିଛି ନିଶା ନିବାରଣ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଅନୁଭବ କରିବେ, ଏତତ୍ ସମ୍ପର୍କରେ ଆପଣଙ୍କର ମତାମତ ଦେବେ ଏବଂ ଆମ ସହିତ ଯୋଗାଯୋଗ କରିବା ପାଇଁ ସ୍କ୍ରୋଲିଂରେ ଯାଉଥିବା ନମ୍ବରକୁ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହା ହିଁ ଆମ ପାଇଁ ହେବ କୋଟି କୈବଲ୍ୟ ନିଧି ସଦୃଶ। ପରିଶେଷରେ ଆପଣମାନଙ୍କର ଭଲ ପାଇବା ଆମ ଉପରେ ସଦାସର୍ବଦା ଥାଉ, ଏଇ ଆଶା, ଏଇ ବିଶ୍ୱାସ, ଏଇ ଭରସା ରଖି ଆମେ ଆଜିର କବିତା ଆସରକୁ ଏଇଠାରେ ସମାପ୍ତ କରିବାକୁ ଯାଉଛୁ। ଶେଷରେ ଉପସ୍ଥାପନା ଭାବରେ ମୁଁ ଈଶ୍ୱର ଚନ୍ଦ୍ର ପୃଷ୍ଟି ଆପଣମାନଙ୍କର ଆଶୀର୍ବାଦକୁ ମଥାରେ ରଖି ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ରହୁଛି। ଏ ଅବସରରେ ସମସ୍ତ ବିଦଗ୍ଧ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ବହୁତ ବହୁତ ବଧେଇ, ଧନ୍ୟବାଦ, କୃତଜ୍ଞତା ଜଣାଇବା ସହିତ ଭୂମିଷ୍ଠ ପ୍ରଣାମ କରୁଛି।